କଟକ ସାଲେପୁରର କାଳବୈଶାଖୀ ପ୍ରଭାବରେ ପ୍ରବଳ କୁଆପଥର ବୃଷ୍ଟି ଯୋଗୁଁ ହେକ୍ଟର ହେକ୍ଟର ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। ବିଶେଷ ଭାବରେ ମୁଗ ଚାଷ ଅଧିକ କ୍ଷତି ହୋଇଛି। ଏହା ସହିତ କାକୁଡ଼ି, ଅମୃତଭଣ୍ଡା, ବାଇଗଣ, ଭେଣ୍ଡି ଭଳି ପନିପରିବା ନଷ୍ଟ ହୋଇଯାଇଛି। ଅଦିନିଆ ବର୍ଷା ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି। ରିପୋର୍ଟ ଆସିବା ପରେ ସରକାର ନିଷ୍ପତ୍ତି ଗ୍ରହଣ କରିବେ ବୋଲି କହିଛନ୍ତି କୃଷି ଅଧିକାରୀ।
ତ ଯେଉଁ ହେଇକିରି ପଥର ମାଡ଼ ମୁଗ ସବୁ ନଷ୍ଟ ହେଇଯାଇଛି। ଆଉ ମୋର 5 ମାଣ ଖଣ୍ଡେ ଜମି ବୁଣିଥିଲି, କିଛି ନାହିଁ, ପୁରା ଫାଟି ଯାଇଛି। ମୋର କ'ଣ କାହାର ତ ନାହିଁ ନାନ୍ଦଳ ପଞ୍ଚାୟତରେ। ଆଉ ହେଇଥିଲା ବର୍ଷ ବର୍ଷା ନଥାଇକି ମୁଗ ଯାଉ ଭଳିଆ ହେଇଥିଲା, ବର୍ଷା ହେଇଥିଲେ ବି ମୁଗ ହେଇନଥାନ୍ତା। କୁହୁରିରେ ଯାହା ମୁଗ ହେଇଥିଲା, କିନ୍ତୁ ବର୍ତ୍ତମାନ ସବୁ ନଷ୍ଟ ହେଇଗଲା।
କାକୁଡ଼ି ଲାଗିଥିଲା 20 ଗୁଣ୍ଠ, 25 ଗୁଣ୍ଠ କାକୁଡ଼ି, ଟୋଟାଲ୍ କିଛି ଗଛ ହିଁ ନାହିଁ, ଫଳ ହିଁ ନାହିଁ। ମୁଗ ତ ଲାଗିଥିଲା 1.5 ଏକର, 2 ଏକର, ମୁଗ ବି ସବୁ ନଷ୍ଟ। କାକୁଡ଼ି ତ 20 ଗୁଣ୍ଠ, ସିଏ ବି ଆଉ କିଛି ନାହିଁ, ଟୋଟାଲ୍ ସବୁ ନଷ୍ଟ, ମାନେ ଫାଟିକି ସବୁ ଗଛରେ ସେମିତି ବିଲରେ ସବୁ ପଡ଼ିଛି, କିଛି ଆଉ ଅବସ୍ଥା ହିଁ ନାହିଁ ଗଛର।
ଧାର ଉଧାରେ କରିକିରି ବିଭିନ୍ନ ଆଡ଼ୁ ପଇସା ପତ୍ର ମାନେ ଧାର ଉଧାର କରିକିରି ସବୁ ଆମେ ଏଇଠି ଭର୍ତ୍ତି କଲି ଚାଷରେ। ମୁଁ କହିଲି ଦୁଇ ପଇସା ହେଲେ ଆମେ ଚଳିବୁ, ଧାର ଉଧାର ଭଲ ମନ୍ଦ ସୁଝିବୁ। ଆଜ୍ଞା ଚଳିବୁ କ'ଣ, ଧାର ତ ସୁଝି ପାରିବୁନି, ଚଳିପାରିବୁନି, ବର୍ତ୍ତମାନ ସବୁ ସରିଗଲା। ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ, ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲେ ଆମେ କରିବୁ କ'ଣ, ଚିନ୍ତା କରୁଛୁ ଠାକୁରଙ୍କୁ ଡାକୁ।